ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମ। ମୁଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ। ଆଜି କହିବି, ଆରେ ଅଳିଆ, କ'ଣ ପଚାରିଥିଲ?
ସୁଗ୍ରୀବକୁ ହନୁମାନ କ'ଣ ଶିକ୍ଷା ଦେଲେ, ଏଇ କଥାଟି ହିଁ ମୋତେ କୁହ।
ଆରେ ତତେ ଅଳିଆ ବୋଲିଣ ଡାକିଲା କିଏ ଧନରେ ମୋର? ତୋର ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର।
ଆଚ୍ଛା।
ଆଚ୍ଛା।
ସୁନ୍ଦର ଧନରେ ମୋର, ତୋର ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର।
ରାମ ନାମ ଗୋଟି, ରାମ ନାମ ଗୋଟି, ରାମ ନାମ ଗୋଟି, ରାମ ନାମ ଗୋଟି ଜପୁଅଛି ଦିବା ନିଶି ହୃଦର ଧନରେ ମୋର। ତୋର ଅଳିଆ ନାମଟି କେଡ଼େ ସୁନ୍ଦର
ଧନରେ ମୋର। ତୋର ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର।
ଆହା, ରାମ ନାମ ଜପଇ ଯିଏ ଭବୁ ପାର ହୁଅଇ ସିଏ। ଆହା, ରାମ ନାମ ଜପଇ ଯିଏ ଭବୁ ପାରି ହୁଅଇ ସିଏ। ତୋର ଭାବ ଦେଖି ହୃଦ ହୁଏ ସୁଖୀ, ତୋର ଭାବ ଦେଖି ହୃଦ ହୁଏ ସୁଖୀ, ପୁଙ୍ଖାନୁପୁଙ୍ଖରେ ପଚାରୁ ଥର
ଧନରେ ମୋର। ତୋର ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର।
ଅଳିଆ, ଏଇ ସଂସାର ଭିତରେ ରାମ ନାମ ଠାରୁ ନାମ ନାହିଁ।
ନାହିଁ ନାହିଁ।
ତେଣୁ ଯୋଉ ରାମ ନାମକୁ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ବିତ ଚର୍ବଣ କରି ଯୋଉ ପଚାରୁଅଛୁ, ତୋର ପିତାମାତାଙ୍କର ଜୀବନ ଧନ୍ୟ।
ଆଚ୍ଛା ଆଚ୍ଛା। ଧନ୍ୟ।
ବା ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ ଉନ୍ମାଦପଂ ବିଧତ୍ତା ସମଂସ ପ୍ରଭାତ ଦିଦିମଣ୍ଡଳେ କାଳେ ଜାଗ୍ରହୁବ ଗ୍ରଜାମି କରଟ ପ୍ରାରବର୍ଦ୍ଧ କୋଳାହଳେ ଦ୍ୱାରିକାସ୍ୟ ସୌହୃଦମ୍ଭୁରାଶି ବଡ଼ବା ବନ୍ୟର୍ଜବନ୍ତଂ ପୁରଦାୟିତଂ ସ୍ଫୀତଂ ଦମ୍ଭୁଦାକ୍ଷ କୃତକଂ ମନେ ଭୟଂ ଯୋଷିତାଃ।
ଦୂତ। ଆଚ୍ଛା ଆଚ୍ଛା।
ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ଦ୍ୱାରକାର ଅଧିପତି ଶ୍ରୀକୃଷ୍ଣଙ୍କର ଜାମାତା ଯିଏ, ହେ ପାଣ୍ଡବ ସୁନ୍ଦର, ଆପଣଙ୍କର ନୌକିରି ମୁଁ।
ଦୂତ। ହଁ ହଁ।
ଆପଣ କ'ଣ ପଚାରିବାକୁ ଅଛନ୍ତି, ପଚାରି ଦିଅନ୍ତୁ।
ଆଜି ଶୁଣ ଶୁଣ ଦୂତ, ଆରେ ଶୁଣ ମୋ ବଚନ, ଶୁଣ ଶୁଣ ଶୁଣ, ଆରେ ଶୁଣ ମୋ ବଚନ। ସୁଗ୍ରୀବକୁ ହନୁ ଦେଲେ କହଣ ବର୍ତ୍ତା ବଚନ, ଶୁଣ ଶୁଣ ଦୂତ ରେ।
ଶୁଣ ଶୁଣ ଦୂତ ହେ।
କହିବୁ ସଭାରେ ତୁଇ ସତରେ। ଦୂତ।
ଆଚ୍ଛା ମହାରାଜ।
ଯିଏକି ବାନର ରାଜା ସୁଗ୍ରୀବ ମାନେ ଅଞ୍ଜନା ସୁତ ବୀର ହନୁମାନକୁ କ'ଣ ଶିକ୍ଷା ଦେଇଥିଲେ ଏବଂ କ'ଣ ବତେଇଥିଲେ, ତାର ତଦନ୍ତ ଏ ସଭାରେ ପ୍ରକାଶ କରିବାକୁ ପଡ଼ିବ।
ହନୁମାନ ହେଉଛି କେବଳ ମାତ୍ର ସୁଗ୍ରୀବଙ୍କର
ଭଣଞ୍ଜା।
ମାମୁକୁ ସେ କ'ଣ ନିର୍ଦ୍ଦେଶ ଦେଇଥିଲେ?
ଆଚ୍ଛା।
ନେଇକି ଏ କଥା ତମେ ମଧ୍ୟ ଚାହିଁବାକୁ ଚାହୁଁଛ?
ହଁ ହଁ।
ଠିକ।
ଆଚ୍ଛା ମା, ତମର କ'ଣ ଭାବନା ଅଛି?
ଆଚ୍ଛା ଦୂତବର।
ହଁ।
ହନୁମାନ
ହେଉଛନ୍ତି ସୁଗ୍ରୀବଙ୍କର ଭଣଜା।
ହଁ, ହେଲେ ସେ ଭଣଜା ହୋଇ ମାମୁଁକୁ କ'ଣ ନିର୍ଦ୍ଦେଶ ଦେଲେ ବା କ'ଣ ଶିକ୍ଷା ଦେଲେ?
ଓ ରାଜା ହେଇଗଲା ପରେ ମାମୁଁ ଯେତେବେଳେ ରାଜଗାଦିରେ ବସିଛନ୍ତି, ହନୁମାନ କ'ଣ ଶିକ୍ଷା ତାଙ୍କୁ ଦେଲେ?
କ'ଣ ଶିକ୍ଷା ଦେଲେ?
ବାରେ କର ଶ୍ରବଣ ବୀର ଅର୍ଜୁନ, ବାରେ କର ଶ୍ରବଣ ବୀର ଅର୍ଜୁନ।
ବାରେ କର ଶ୍ରବଣ ବୀର ଅର୍ଜୁନ, ବାରେ କର ଶ୍ରବଣ ବୀର ଅର୍ଜୁନ।
ଆଚ୍ଛା, ରାମାୟଣ ଶହେ ସଂସାରରେ ବିଶେଷ ଜ୍ଞାନୀ ମାନଙ୍କ ପାଇଁ ଅମୃତ ଦାନ ବୀର ଅର୍ଜୁନ।
ବାରେ କର ଶ୍ରବଣ ବୀର ଅର୍ଜୁନ। ବାରେ କର ଶ୍ରବଣ ହେ ବୀର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ଅର୍ଜୁନ।
ଆଚ୍ଛା, ହନୁମାନ ହେଉଛନ୍ତି ସୁଗ୍ରୀବଙ୍କର ଭଣଞ୍ଜା।
ଠିକ ଠିକ।
ଭଣଞ୍ଜା ମାମୁକୁ ଜ୍ଞାନ ଦେଲେ କେହି ଦେଲେ କି ପ୍ରକାର, ଏ କଥା ରହିଛି ପୁଣି ସନ୍ଦେହ ବିଚାର।
ହଁ ହଁ।
ମାମୁକୁ ଗୋଟେ ଭଣଞ୍ଜା କୃତାର୍ଥ କରନ୍ତି।
କଣ?
ବା ମାମୁଙ୍କର ଭଣଜା ମାନେ ହେଉଛନ୍ତି କେବଳ ମାତ୍ରକ ଆଜି ବେଦ ବ୍ୟାସରେ ଲେଖା, ବେଦ ବେଦାନ୍ତରେ ଲେଖା ଅଛି।
କଣ ବୋଲି?
ଗୋଟିଏ ନାତି କିମ୍ବା ଗୋଟିଏ ଭଣଞ୍ଜା ନା ମାଙ୍କର ପିତୃକୂଳକୁ ସେ ଉଦ୍ଧାର କରିଦିଏ,
ଭଣଞ୍ଜା
କରିଦିଅନ୍ତି।
ଆରେ କେଉଁ ଶିକ୍ଷା ଦେଲେ ସେ ହନୁମାନ ବୀର ଅର୍ଜୁନ?
ବାରେ କର ଶ୍ରବଣ ହେ ବୀର ଅର୍ଜୁନ। ବାରେ କର ଶ୍ରବଣ ହେ ବୀର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ଅର୍ଜୁନ।
ଏଇଠି ସୁଗ୍ରୀବ ନିକଟରେ ଅଛନ୍ତି।
ଆଜ୍ଞା।
ହନୁମାନ ହଉଛନ୍ତି ମହାଜ୍ଞାନୀ, ଯିଏ 33 କୋଟି ଦେବତା ମାନଙ୍କର ଆଶୀର୍ବାଦ ପାଇ
ମହାଜ୍ଞାନୀ।
ପାଇ
ଯେତେବେଳେ ଯୋଉ ରୂପ ଦେଖିପାରିବେ, ଯୋଉ ଜ୍ଞାନରେ ମଧ୍ୟ ତାଙ୍କେ ରାମ ନାମ କହିପାରିବେ।
ହଁ ହଁ। ଆଚ୍ଛା।
ବର ଦେଇଛନ୍ତି ବ୍ରହ୍ମା ଏବଂ 33 କୋଟି ଦେବତା ମାନେ।
ଦେବତା ମାନେ।
ଆଜି ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରି ଗନ୍ତବ୍ୟ ପଥରେ ଆରମ୍ଭ କରିବି।
କଣ ବୋଲି?
ମହାଦେବ ଦିଅ ହେ ଦେଖା, ଏ ପାପି କି ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା, ଏ ପାପି କି ବାରେ
ଆହା,
କର ହେ ରକ୍ଷା,
ମହାଦେବ ଦିଅ ହେ ଦେଖା।
ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହା, ମହାଯୋଗେଶ୍ୱର ହୋଇ ପ୍ରଭୁ, ମହାଯୋଗେଶ୍ୱର ହୋଇ ଅଜ୍ଞାନକୁ ଜ୍ଞାନ କରନ୍ତୁ ଦୀକ୍ଷା, ମହାଦେବ ଦିଅ ହେ ଦେଖା, ଏ ପାପି କି ବାରେ
କଣ କଣ?
କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପ୍ରଭୁ ଆହେ ଦେବଙ୍କ ଉପରେ ଦେବ ହେ ପୁଣି ବୋଲାଉଛ ମହାଦେବ।
ମହାଦେବ।
ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ଆଜ୍ଞା, ମହାଯୋଗେଶ୍ୱର ହୋଇ, ଆହେ ମହାଯୋଗେଶ୍ୱର ହୋଇ ଯୋଗୀଙ୍କି ଦେଉଛ ଦୀକ୍ଷା, ଗୁପ୍ତେଶ୍ୱର ଦିଅ ହେ ଦେଖା, ଏ ପାପି କି ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆଚ୍ଛା।
ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପ୍ରଭୁ ଆହେ କନ୍ଦର୍ପକୁ ଦର୍ପ କରି ହେ ହୋଇଅଛ ବ୍ରହ୍ମଚାରୀ।
ଆଚ୍ଛା ଆଚ୍ଛା।
ପ୍ରଭୁ କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ, ମହାଯୋଗେଶ୍ୱର ହୋଇ, ଆହେ ମହାଯୋଗେଶ୍ୱର ହୋଇ ଯୋଗୀଙ୍କୁ ଦେଉଛ ଦୀକ୍ଷା,
ମହାଦେବ ଦିଅ ହେ ଦେଖା।
ଏ ପାପି କି ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆଚ୍ଛା, ଡମ୍ବରୁ ତ୍ରିଶୂଳ କର ହେ ଗଳେ ଶୋହେ ସର୍ପହାର।
ହଁ ହଁ।
ପ୍ରଭୁ ଡମ୍ବରୁ ତ୍ରିଶୂଳ କର ଗଳେ ଶୋହେ ସର୍ପହାର।
ହଉ।
ତ୍ରିନେତ୍ର ଅଟଇ ଯାର, ତ୍ରିନେତ୍ର ଅଟଇ ଯାର, ରବିଚନ୍ଦ୍ର
ବାୟୁ ସଖା,
ଗୁପ୍ତେଶ୍ୱର ଦିଅ ହେ ଦେଖା।
ଏ ପାପୀଙ୍କୁ ବାରେ କର ହେ ରକ୍ଷା,
ମହାଦେବ ଦିଅ ହେ ଦେଖା।
ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆଚ୍ଛା, ମୂର୍ଖ ଜ୍ଞାନହୀନ ନାହିଁ ମୋର ଦିବ୍ୟ ଜ୍ଞାନ। ଆଜ୍ଞା, ମୂର୍ଖ ଅଜ୍ଞାନହୀନ ନାହିଁ ମୋର ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଆଶ୍ରା ପାଇଁ ପ୍ରଭୁ, ଦିବ୍ୟ ଜ୍ଞାନ ଆଶ୍ରା ପାଇଁ ନବଘନ ମାଗେ ଦୀକ୍ଷା, ଗୁପ୍ତେଶ୍ୱର ଦିଅ ହେ ଦେଖା।
ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀଙ୍କୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆଏ ଶମ୍ଭୁରିଶ ପଶୁପତି ଶିବଶୁଳି ମହେଶ୍ୱର ଈଶ୍ୱର ସର୍ବୈଶାନ୍ୟ ଶଙ୍କର ଚନ୍ଦ୍ରଶେଖର।
ଆଚ୍ଛା ଆଚ୍ଛା।
ଭୂତସ୍ୟ ଖଣ୍ଡ ପରଶୁ ଗିରିଶେ ଗିରିଶେ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକାଶ ପ୍ରଥମାଧୀପଂ ଉଗ୍ର କପଦି ସିତିକଣ୍ଠ ସିତିକଣ୍ଠ ପାତାଳଭୂତଂ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନଂ କୃଷାନୁରେତା ସର୍ବଜ୍ଞ ଧୁର୍ଜଟି ନୀଳ ଲୋହିତଂ ହରଂ ସୁରହରଂ ଭର୍ଗ ତ୍ରିୟମ୍ବ ତ୍ରିପୁରାନ୍ତକ ଅନ୍ଧକରି ପୁକତୃଣାସୀ ବୈବଂ ଭୀମା ସ୍ଥାନରୁଦ୍ର ମହାଦେବ ହେ।
ଆଚ୍ଛା।
ସେହି ପ୍ରଭୁ ପରମେଶ୍ୱର ପରମାତ୍ମା ପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା ଆଚ୍ଛା।
ଆଜି ମୋର ପ୍ରାର୍ଥନା ଲାଇଫର କର୍ମକର୍ତ୍ତା ମାନଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ।
ହଁ ହଁ।
ଏଇ ରାମ ନାମ ଶୁଣି ସେଇ ପ୍ରଭୁ ପରମେଶ୍ୱର ଯେମିତି ପାଦୋଦକ ପାନ କରିବା ପାଇଁ ଆଶ୍ରିତ କରିଥିଲେ, ଆଜି ରାମାୟଣ ରସ ଶୁଣିବାର ମୋର ଭକ୍ତମାନେ, ମୋର ମାତୃଭଗ୍ନୀ ମା ମାନେ, ମୋର ଦର୍ଶକ ବୃନ୍ଦ ମାନଙ୍କର ଏଇ ଆତ୍ମାର ସଦା ସର୍ବଦା ସଦ୍ଗତି ସେଇ ପରମବ୍ରହ୍ମ ରାମ ଦେବ ବୋଲି ନିବେଦନ।
ଆଜ୍ଞା।
ଅଳିଆ ରାମାୟଣ ଆଲୋଚନା କରିବା।
କର।
ହନୁମାନ ସୁଗ୍ରୀବଙ୍କୁ କ'ଣ ନୀତି ଶିକ୍ଷା ଦେଲେ?
ଦେଲେ।
ଆଏ ଶୁଣ ସଭାଜନ ଦେଇ ମନ କର୍ଣ୍ଣ କହି ଯିବି ରାମାୟଣ ଆହେ ଜନେ।
କହି ଯିବି ରାମାୟଣ।
ବାଳିବଧ ପରେ ସୁଗ୍ରୀବ କିଷ୍କିନ୍ଧା ମଧ୍ୟେ ହୋଇଲେ ରାଜନ। ଆଏ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ବିଧାତାର ଖେଳ ଘର ଆହେ ଜନେ।
ବିଧାତାର ଖେଳ ଘର।
ଦୁଃଖ ସୁଖ ପାଇଁ ସଂସାର ମଧ୍ୟରେ ପ୍ରଭୁଙ୍କର ଅବତାର।
ଆଚ୍ଛା।
ଅଳିଆ, ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ ସତ୍ୟ କରାଇ ମୈତ୍ରତା ବାନ୍ଧିଲା ପରେ
ହଁ ହଁ।
କିଷ୍କିନ୍ଧ୍ୟାରେ ରାଜା ହେଲା।
ଆଚ୍ଛା।
ସୁଗ୍ରୀବ ମହାରାଜା ପ୍ରଜାମାନଙ୍କୁ ପ୍ରତିପାଳିତ କରି ତାରା ମହାଦେଇ ଏବଂ ରୋମାକୁ ଧରି ସୁଖ ସଂସାରରେ କିଷ୍କିନ୍ଧ୍ୟାରେ ରାଜା ହୋଇ ଦୁଃଖକୁ ଭୁଲି ଯାଇ ସୁଖକୁ ପାଇଛନ୍ତି।
କରି ହଁ ହଁ। ଆଜ୍ଞା।
ଆଚ୍ଛା।
ସୁଖ ପାଇଲା ପରେ
ହଁ ହଁ।
ସୁଗ୍ରୀବ ଦିନେ
କଣ?
ରାମଙ୍କର ବଚନକୁ ଦିନେ ହେଲେ ମଧ୍ୟ ମନ ପକେଇଲେ ନାହିଁ।
ମନ ପକେଇଲେ ନାହିଁ।
ନାହିଁ।
ପାଖରେ ଅଛନ୍ତି ପୁତ୍ର ଅଙ୍ଗଦ, ଶ୍ୱଶୁର ହଉଛନ୍ତି ସୁସେନ।
ସୁଷେଣ।
ସୁସେନଙ୍କର ଝିଅ ହଉଛି ତାରା ଦେଇ।
ତାରା।
ହଁ ହଁ,
ପାଖରେ ଶ୍ୱଶୁର ମଧ୍ୟ ଅଛନ୍ତି, ଜାମ୍ବବାନ ଅଛନ୍ତି, ହନୁମାନ ଅଛନ୍ତି।
ହଁ ହଁ ହଁ,
ଆରେ ରାମଚନ୍ଦ୍ରକୁ ସେ ମୈତ୍ର ଭାବରେ ସତ୍ୟବନ୍ତ ଥିଲେ କରି ଆହେ ଜନେ,
ସତ୍ୟବନ୍ତ ଥିଲେ କରି।
ତୁମ୍ଭ ନାରୀଙ୍କି ମୁଁ ଯୁଦ୍ଧ କରି ତିନି ପୁରେ ଥିଲେ ଆଣି ଧରି।
ଆଚ୍ଛା,
ଏଇ ସମୟରେ ସତ୍ୟବନ୍ତ ପୁରୁଷ ରାମଚନ୍ଦ୍ର ଆଗରେ ସତ୍ୟ କରିଥିଲେ ସୁଗ୍ରୀବ,
ଓ ସୁଗ୍ରୀବ,
ସୁଗ୍ରୀବ,
ମୋ ସ୍ତ୍ରୀଙ୍କୁ ଯଦି ତମେ ପ୍ରଦାନ କରିବ, ବ୍ରହ୍ମଲୋକରେ ଲୁଚିଥିଲେ ମଧ୍ୟ
ହଁ, ଆଚ୍ଛା,
ହଁ,
ଆପଣଙ୍କର ସ୍ତ୍ରୀ କି ଆଣି ଆପଣ ପାଖରେ ମୁଁ ପ୍ରଦାନ କରିବି।
ହଁ, କରିବି।
ଚତୁର୍ମାସ୍ୟା ଶେଷ ହୋଇ ପଳେଇ ଆସିଲାଣି।
ଆଜ୍ଞା ଆଜ୍ଞା,
ସୁଗ୍ରୀବ ସୁଖ ଭୋଗରେ ରହିଲେ।
ହଁ ହଁ,
ହଁ
କାମୁକ ନାରୀ ନିକଟରେ କାମୁକ ପୁରୁଷ ଥିଲେ।
ହଁ
ଏଇ ଚତୁର୍ମାସ୍ୟା ବର୍ଷା ଋତୁରେ
ହଁ,
ମାସ କିମ୍ବା ବର୍ଷ କିମ୍ବା ଦିନକୁ ମଧ୍ୟ କେବଳ ଗଣନା କରିପାରିବେ ନାହିଁ।
ନାହିଁ,
ନାହିଁ,
ସୁଗ୍ରୀବ କେତେ ଦିନକୁ ଚତୁର୍ମାସ୍ୟା ଚାଲିଗଲା, କେତେବେଳେ ମଧ୍ୟ ରାତି ପାଇଲା ବା କେତେବେଳେ ଦିବସ ଆସୁଛି, ସେ କିଛି ବୁଝିପାରିଲେ ନାହିଁ।
ହଁ, ଓହୋ, ନାହିଁ,
ହନୁମାନ ସୁଗ୍ରୀବ ନିକଟରେ ବସିଥିଲେ କେବଳ ଭଣଞ୍ଜା।
ହଁ, ଭଣଞ୍ଜା,
ଆରେ ପାଞ୍ଚଟା ଯାକ ମନ୍ତ୍ରୀ ବସିଛନ୍ତି।
ହଁ ହଁ ହଁ,
ସୁଗ୍ରୀବଙ୍କର ରାଜସୁଖ ଦେଖି ହନୁମାନ ମାମୁକୁ କହୁଛନ୍ତି, ହେ ମାମୁଁ,
ମାମୁଁ,
ହଁ,
ତମେ ଯେଉଁ ପ୍ରଭୁ ରାମଚନ୍ଦ୍ର ତୁମକୁ ଆଜି କିଷ୍କିନ୍ଧାରେ ରାଜା କରି ତୁମକୁ ସୁଖ ଭୋଗ ଦେଇଛନ୍ତି, ସେଇ ପ୍ରଭୁଙ୍କ ପାଖରେ ତୁମେ ଶପଥ କରିଥିଲ, ସେ କଥାକୁ ତମେ କ'ଣ ଭୁଲି ଯାଉଛ କି?
ହଁ, ହୁଁ,
ତାଙ୍କର କଥା କ'ଣ ତମର ମନେ ପଡୁନି କି?
ଚେତା ଜ୍ଞାନ ଦେବା ପାଇଁ ହନୁମାନ ପଦେ ପଦେ କହିଲେ।
ହଁ, କହିଲେ ସୁଗ୍ରୀବଙ୍କୁ କ'ଣ ବୋଲି?
କ'ଣ ବୋଲି କହୁଛନ୍ତି? ଆଇଏ ଶୁଣି ବଡ଼ି ସଭାଜନ। କ'ଣ କହିଲେ?
ହେ ମାମୁଁ ସୁଗ୍ରୀବ, ପ୍ରଭୁ ରାମଚନ୍ଦ୍ରଙ୍କର କଥା ତମ ମନ ମଧ୍ୟରେ ନାହିଁ କି?
ହଁ,
ସେ ପ୍ରଭୁଙ୍କର କଥା ତମେ ଭୁଲିଗଲଣି କି ବୋଲି ହନୁମାନ ସୁଗ୍ରୀବଙ୍କୁ କହୁଛନ୍ତି।
ଓହୋ,
ତାପରେ କ'ଣ ହୋଇଛି?
ଆଚ୍ଛା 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 ଆଚ୍ଛା।
ହନୁମାନ ତ କହୁଥିଲେ ତମେ କାଣେ ଉପରେ ପଡୁଛ?
ଏ ମୂର୍ଖ, ପ୍ରଭୁ ମର୍ଜିତା ପୁରୁଷ ଯିଏକି ରାମଚନ୍ଦ୍ର, ତାଙ୍କର କଥା ବାଣୀ ଅମୃତ ଭଳିଆ, ତାଙ୍କ କଥା ନ ଶୁଣି ମାନେ ସୁଗ୍ରୀବଙ୍କର ଭୋଳରେ ପଡ଼ିଯିବେ ହନୁମାନ।
ହଁ ହଁ, ହଁ, 10 15 ପଦ ହବ ପିଇ ଦଉନ ଅମୃତ ତ।
ଆରେ ଅଳିଆ, ଆରେ କଥାଟା ଶୁଣିଯା।
ଓ କୁହ ମାମୁଁ।
ହନୁମାନ କର ଦୁଇଟା ଯୋଡ଼ିଲେ।
ହଁ,
ଆଇଏ ସେତେବେଳେ ହନୁମାନ କରକୁ ଯୋଡ଼ିଣ,
କରକୁ ଯୋଡ଼ିଲେ ସେତେବେଳେ ହନୁମାନ କରକୁ ଯୋଡ଼ିଲେ।
ହେ ମାତୁଳ ମୋ ବଚନ, ହେ ମାତୁଳ ମୋ ବଚନ ଶୁଣନ୍ତୁ ବୋଇଲେ।
ବାଉଁଶ ପାତିରେ କୁଲାଲ ସୁନ୍ଦରୀ, ବାଉଁଶ ପାତିରେ କୁଲା, ତୋର ମୋର ଆଜି କି ଭାବ ଚାଲିଛି ଗାଁ ସାରା ହାଲା ଗୁଲା।
ହଇରେ ଅଳିଆ, କିଛି ନାହିଁ, ଖାଲି ଗାଁଟା ଖାଲି ହାଲା ହେଇଯାଇଛି, ତୋର ମୋର ଭିତରେ କିଛି ନାହିଁ, ଗାଁଟି ସାରା ଖାଲି ହାଲା କରୁଛନ୍ତି।
ଓ ହେଲେ ଦାଣ୍ଡ ବାଟରେ ଚଲେଇ ଦଉନାହାନ୍ତି, ଆମ ଭିତରେ କଣ ଅଛି?
ଚଣ୍ଡାଳ ମୂର୍ଖ ଅଳିଆ ମୂର୍ଖ, ତା ସହିତ ତୋର କ'ଣ ଭାବରେ? ଏ ପହେଡ଼ି ଯେତିକି ଭାବ ରଖିବୁ ତୋ ଜିଭଟାକୁ କାଟିଦେବି, ଆଉ କଥା ହେଲେ କହିପାରିବୁନୁ, ଖନା ପାଲଟି ଯିବୁ ରେ ପୁଅ।
ଦେଖିଲୁ ଗାଁ କଥା କାହିଁକି ଇଏ ମଧ୍ୟ ସହିପାରୁନି।
ତୁ ଆଉ ମୋ ସହିତ କଥା ନା ରେ।
ଏଠି ତତେ ଏମିତି ଗୋଟେ ମାଡ଼ ମାରିବି ଯେ 6 ମାସ ପର୍ଯ୍ୟନ୍ତ କିଏ ମାଇଲା କିଏ ମାଇଲା ହଉଥିବୁ।
ଓ ଏମିତି ମାଡ଼ ହେଲେ ମାରୁଛ?
ହଁ, ମନେ ପଡୁନି, ମନେ ପଡୁନି, ଗୋଟେ ଦେବି ଆଉନୁ
ହଁ ହଁ, ଗୋଟେ କାଣେ ଦି ଚାରିଟା ଦିଅ ଘରକୁ ହେଲେ ଧରି।
ହଇରେ, ଟେକିକିରି ଫିଙ୍ଗାଡ଼ି ଦେବି ରେ ପୁଅ।
ଅଳିଆ,
ଖାଲି ମାରିବି ଧରିବି ହଉଛି, ଆଉ କାଣେ ଡାକୁଛ ଗୋଟେ।
ଅଳିଆ,
ଓ
ବେଲା ମାରିବି ଧରିବି।
ଆରେ କଳିଟାକୁ ବନ୍ଦ କରେ।
ହଁ, ହୁଁ,
ହନୁମାନ କର ଯୋଡ଼ିଲେ, ବୋଲେ ହେ ମାମୁଁ, ଯାହାଙ୍କ ପାଇଁ ଆଜି ସୁଖ ଭୋଗ ପାଇଛ, ମୁଁ କର ଯୋଡୁଛି।
ହଁ।
ଆହେ ମାତୁଳ ଶୁଣ ଏବେ ଅନୁନୟ ଗିର। ଆହେ ପ୍ରଭୁଙ୍କ ପାଇଁ ଡକାଅ, ପ୍ରଭୁଙ୍କ ପାଇଁ ଡକାଅ ଚତୁଃପାର୍ଶ୍ୱେ ଚାର।
ଆଚ୍ଛା,
ପାଞ୍ଚ କେରା ଦୁବ ଘାସ ଲୋ ସୁନ୍ଦରୀ, ପାଞ୍ଚ କେରା ଦୁବ ଘାସ, ଡେଇଁ ଡେଇଁ ତମେ ହାଲିଆ ହେଲଣି, ଗୋଡ଼ ମୋଡ଼ି ଦେବି ଆସ।
ହଇରେ ଅଳିଆ, ହଁ ରେ, ହାଲିଆ ଲାଗୁଛି ରେ ଟିକେ, ଆରେ ଗୋଡ଼ ହାତ ଟିକେ ଚିପା ଚିପି କରିଦବ।
ଓଲୋ ଆବ ବ ବ।
ତୁ ତ ଲାଜ।
ଇଏ ମୂର୍ଖ ଚଣ୍ଡାଳ ଅଭଦ୍ର, ଗୋଟେ ମାଇ ପିଲାର ଗୋଡ଼ ଧରୁଛୁ କିରେ? ଛି ଛି, ଏତେ ବଡ଼ ଭଦ୍ର ସମାଜ, ମାନେ କେତେ ଜ୍ଞାନୀ ଲୋକମାନେ ଦେଖୁଛନ୍ତି, ତୁ ଗୋଟେ ମାଇ ପିଲାର ପାଦ ଧରୁଛୁ। ଚଣ୍ଡାଳ, ମାଇ ପିଲାର ପାଦ ଧରିବା ଯାହାକି
କାଇଁ ଧରିଲେ?
ମୋ ମାଇକିନା,
ଗୋଟେ ଗଧର, ଗଧ ଦେଖିଛୁ, ଗଧର ପାଦ ଧରୁ ଭଲ ସେବା ପାଉ, ଦବ ଗୋଟେ ନାତ ଫିଙ୍ଗାଡ଼ି ହେଇ ପଡୁ ପୁଅ।
ହଁ, ଆରେ ମୋ ମାଇକିନାର ମୁଁ ପାଦ ଧରିଲି କି ପିଠି ଧରିଲି କି ଅଣ୍ଟା ଧରିଲି କି ହାତ ଧରିଲି, ମୁଁ ତାର ଯୋଡ଼ି ଧରିଲି, ତମର କଣ ଅସୁବିଧା?
ଏ ଚଣ୍ଡାଳ ମୂର୍ଖ, ତୋ ମାଇକିନା ସିଏ?
ମୋ ମାଇକିନାର।
ହଁ ହଁ, ତମେ ମୋର କଣ ହବ କି
ପଚାରିଲୁ, ପଚାରେ।
ତୁ କଣ ଭାବୁଛୁ କି?
ମାଇପ ବୋଲି?
ତୋର କିଛି ଚିନ୍ତା ନାହିଁ, ମାଇପ ବୋଲି ଭାବୁଛୁ।
ଆରେ କୋ ଦିନଠୁ, କୋ ଦିନଠୁ ରେ?
ଯାହା କର,
ଏବେ 2 ମାସ ହବ।
ବେଶୀ ବେଶୀ କଥା କହିଲୁ, ବେଶୀ କଥା କହୁଛୁ।
ଯାହା ଥିଲେ ମାଇପ କରିଦଉଛି।
ଅଳିଆ ଓ ଭାବନା ଆଉ ସେ କଥା ନହିବରେ ଅଳିଆ, ସବୁ ହୋଇଯିବ ଗୋଳମାଳିଆ।
ଓ ହୁଁ ହଁ ହେଲା ଅଳିଆ
ସେ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ରେ ଦଇ। ଏ ଶୁଣିଛୁ?
ଗୋଟେ।
ଆରେ ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ସେ କି ଅଶ୍ୱ ପରି ହୋଇବ?
ଓ ମାମା, ହଁ
ସେ କଥା ଅଳିଆ ତୋ ଦ୍ୱାରା ହେବନି, ସେ କଥାକୁ ଯିବନି।
ଓ ହୁଁ ଯିବନି
ହେଲା, ଶୁଣିଯା। ହନୁମାନ କରଯୋଡ଼ି କହିଲେ, ଅଳିଆ, ହନୁମାନ କରଯୋଡ଼ି କହିଲେ, ହେ ମାତୁଳ, ତମେ ରାଜସିଂହାସନ ଭୋଗ କଲା ପରେ ପ୍ରଭୁଙ୍କୁ କେବଳ ମାତ୍ରକ ଚୁକ୍ତି ଦେଇଥିଲ।
କଣ? ଓ ହଁ ଓ ହଁ ଆଚ୍ଛା ଆଚ୍ଛା,
ଚତୁର୍ମାସା ସରିଲା ପରେ ମୁଁ ସୈନ୍ୟମାନଙ୍କୁ ଧରି
ହଁ ହଁ,
ଧରି
ଆପଣଙ୍କ ପାଖରେ ଉପସ୍ଥିତ ହେବି।
ହେବି।
ମାତ୍ରକ ତମେ ଚତୁର୍ଦିଗକୁ ଚାର ପଶେଇ ସୈନ୍ୟମାନଙ୍କୁ ନିମନ୍ତ୍ରିତ କର।
ଓ ହଁ କର
ଏ ସମୟ ସୁଗ୍ରୀବ କ'ଣ କଲେ?
କଣ?
ଏ ସମୟେ ସୁଗ୍ରୀବ ଯେ, ଏ ସମୟେ ସୁଗ୍ରୀବ ଯେ ଜ୍ଞାନକୁ ପାଇଣ, ମାତୁଳ ମାମୁକୁ ମାତୁଳ ହନୁଙ୍କୁ ନେଇ ଗଲେ ଆଲିଙ୍ଗନ, ହେ କଲେ ଆଲିଙ୍ଗନ।
କଲେ ଆଲିଙ୍ଗନ।
ଆଚ୍ଛା,
ପଞ୍ଚା ମନ୍ତ୍ରୀ କି ଡାକିଲା ଦେଲେ ବୁଝାଇ, ଚତୁର୍ଦିଗେ ଚାର ପେଶ ପତ୍ର ଲେଖିତ ହେ ମୋର ଆଜ୍ଞା କହି।
ହଉ ଦୂତ
ଆହା ତାହା ଜାଣି ମନ୍ତ୍ରୀ ମାନେ ପତ୍ରକୁ ଲେଖିଲେ, ପୂର୍ବ ପଶ୍ଚିମ ଉତ୍ତର
ପେଶିଲେ।
ଆଚ୍ଛା।
ଅଳିଆ, ହନୁମାନଙ୍କର ବଚନକୁ ସୁଗ୍ରୀବ ରାଜା ସ୍ମୃତି ପ୍ରଥ କଲା ପରେ
କଲା ପରେ
ହଁ ହଁ,
ବୋଇଲେ, ରେ ବାବୁ ଭଣଞ୍ଜା, ରେ ପବନ ପୁତ୍ର ହନୁମାନ,
ହଁ ଆଜ୍ଞା,
ଏଇ କଥା ମୁଁ ଭୁଲି ଯାଇଥିଲି, ମତେ ଆଜି ଚେତା ଜ୍ଞାନ ଦେଇଛୁ।
ହଁ ହଁ ହଁ, ଆଚ୍ଛା,
କୋଳେଇକି ଧରିଲେ, ବୋଲେ ତୋର ପରି ବନ୍ଧୁ ଏ ଜଗତ ମଧ୍ୟରେ କିଏ ନାହିଁ।
ହଁ, ନାହିଁ,
ନାହାନ୍ତି।
ଅଜ୍ଞାନକୁ ଜ୍ଞାନ ଦେଲା ପରି ମୋର ମିତ୍ରଙ୍କର କଥାକୁ ଯୋଉ କହିଛୁ, ତୋ ଋଣ ମୁଁ କେବେ ସୁଝି ପାରିବି ନାହିଁ।
ହଁ ହଁ ହଁ, ନାହିଁ,
ଭଣଞ୍ଜାକୁ କୋଳରେ ଧରିଲେ।
ହଁ
ସୁସେନ, ଜାମ୍ଭବ, ଅଙ୍ଗଦ, ଗବାକ୍ଷ, ଗନ୍ଧମାର୍ଦ୍ଦନ ପାଞ୍ଚଟା ଯାକ ମନ୍ତ୍ରୀକି ପାଖକୁ ଡାକିଲେ।
ହଁ, ଓହୋ, ହଁ,
ବୋଲେ, ହେ ବାବୁ, ତୁମେ ଚତୁଃପାର୍ଶ୍ୱରେ ମୋର ଯେତେବେଳେ ରୁକ୍ଷ କପି ବାନର ମାନେ ଅଛନ୍ତି, ସମସ୍ତଙ୍କୁ ତୁମେ ମୋର ନିର୍ଦ୍ଦେଶ ବୋଲି ପତ୍ର ଲେଖି ସମସ୍ତେ କିଷ୍କିନ୍ଧ୍ୟା ଆସିବା ପାଇଁ କେବଳ ନିମନ୍ତ୍ରିତ କରିବ।
ଅଛନ୍ତି, କରିବ।
ମନ୍ତ୍ରୀମାନେ କ'ଣ କଲେ?
କ'ଣ
ଆଏ ଶୁଣି କରି ମନ୍ତ୍ରୀଗଣ ଆନନ୍ଦ ହୋଇଣ ଲେଖିଲେ ଜାଣ, ଲେଖିଲେ ଜାଣ, ହେ ଦୂତ ହସ୍ତରେ ଦେଲେଣ।
ଆଚ୍ଛା
ଦୂତ ପତ୍ର ଧରି ଗଲେ, ଆହେ ଦୂତ ମାନେ ପତ୍ର ନେଲେ, ଚତୁର୍ଦିଗକୁ ଦୂତ ଚଳିଗଲେ। ସୁଜନ ଶୁଣ ହେ ରହିଛି ତଥ୍ୟଟି ଭଲେ।
ଆଚ୍ଛା,
ଅଳିଆ, ଯେତେବେଳେ ସୁଗ୍ରୀବ ରାଜା ଯେତେବେଳେ ପତ୍ର ଖଣ୍ଡିକ ଲେଖିଦେଲେ ମନ୍ତ୍ରୀମାନଙ୍କ ହସ୍ତରେ,
ଓ ହଁ ହଁ
ହସ୍ତରେ,
ମହାମହାଯୋଦ୍ଧାମାନଙ୍କୁ
ହଁ ହଁ,
ଆଜ୍ଞା,
ନିକଟକୁ ରାଇ ପତ୍ରକୁ ଲେଖନ କରି ପୂର୍ବ ଦିଗକୁ ଗଲେ ଗୋଟିଏ ଦୂତ,
ହୁଁ, ହଁ, ଜୁତ,
ଠିକ,
ନା ପଶ୍ଚିମ ଦିଗକୁ ଗଲେ ଗୋଟିଏ ଦୂତ,
ହଁ,
ହଁ,
ଉତ୍ତରକୁ ଗଲେ ଗୋଟିଏ ଦୂତ ବା ଦକ୍ଷିଣକୁ ଗଲେ ଗୋଟିଏ ଦୂତ।
ଜୁତ,
ଚତୁର୍ଦିଗେ ଦୂତମାନେ ବୁଲି ବୁଲି ଯାଉଛନ୍ତି।
ହଁ ହଁ ହଁ,
ସୁଗ୍ରୀବ ରାଜା କ'ଣ କଲେ? କ'ଣ କଲେ ନା ନିଜ ଅନ୍ତଃପୁରରେ ଯାଇକି ପ୍ରବେଶ
କ'ଣ?
କଲେ।
ହେଲେ।
ଆଚ୍ଛା ଆଚ୍ଛା,
ତାରା ମହାରାଣୀ ନା ହଂସ କେଳିରେ ଅଛନ୍ତି।
ହୁଁ,
ଏଇ ସମୟରେ ତାରାରାଣୀ କି ଚାହିଁ ସୁଗ୍ରୀବ ରାଜା ମନରେ ବହୁତ ଆନନ୍ଦ ହେଲେ।
ହଁ ଆଜ୍ଞା,
ରୋମା ନିକଟକୁ ପ୍ରବେଶ ହେଲେ।
ହଁ
ରୋମାକୁ କହୁଛନ୍ତି, ଡାକି ଡାକି କହୁଛନ୍ତି
କ'ଣ
ହଁ,
ନା କ'ଣ ବୋଲି ଡାକୁଛନ୍ତି?
କ'ଣ?
କ'ଣ ବୋଲି?
ବୋଲି?
ସେ ଅତି ଆଦରରେ ଡାକୁଛନ୍ତି,
ହଁ,
ହଁ,
ମୋର ରାଣ ରହିବଟି ତୋତେ ପୁଣ ଆରେ ପ୍ରାଣ ଧନ, ମୋର ରାଣ ରହିବଟି ତୋତେ ପୁଣ ଆରେ ପ୍ରାଣ ଧନ।
ହଉ, ଆଚ୍ଛା,
ମିତ୍ର ଛଳେ ଯିବି, ମିତ୍ର ଛଳେ ଯିବି, ମିତ୍ର ଛଳେ ଯିବି, ମିତ୍ର ଛଳେ ଯିବି, ମିତ୍ର ଛଳେ ଯିବି କରିରଣ ଆରେ ପ୍ରାଣ
ଧନ
ତୋତେ ରହିଲା ଆଜିଠୁ ମୋର ରାଣ ଆରେ ପ୍ରାଣ।
ଧନ।
ଦୂତ,
ସମୟରେ ସୁଗ୍ରୀବ ନା ତାଙ୍କର ପ୍ରିୟବତୀ ହେଉଛନ୍ତି ରମା।
ହଁ ରୋମା।
ରୋମା ନିକଟରେ ଯାଇ କହୁଛନ୍ତି, ଆରେ ପ୍ରାଣ ବନ୍ଧୁ ଶୁଣ ଥରେ, ଯିବି ମୁଁ ପାଶରୁ ବାର ବାରେ।
ହଁ।
ଆରେ ଏଇଠି ଆରେ ପ୍ରାଣ ଧନ ଶୁଣ ବାରେ, ଆଜି ମୁଁ ଫେରିବି ରାତ୍ର ପରେ, ଦୁଃଖକୁ ନ କର ଆରେ ରାମାବର, ଦୁଃଖକୁ ନ କର ଆରେ
ରାମାବର।
ନ ଶୁଖାଇବୁ ତ ଚନ୍ଦାନନ ଆରେ ଜୀବ ଧନ। ଏଇଠି ସୁଗ୍ରୀବ ରୋମାଙ୍କୁ କେବଳ ଆକୁଳ ବିନୟ ହୋଇ କହୁଛନ୍ତି।
କହୁଛନ୍ତି।
ରେ ରମଣୀ ମଣି, ବହୁତ ଦିନକୁ ମତେ କେବଳ ପ୍ରାପ୍ତି ହେଇଥିଲୁ।
ରେ ରମଣୀ ମଣି,
ଚତୁର୍ମାସ୍ୟା ସରି ଚାଲି ଆସୁଛି।
ଆଚ୍ଛା ଆଚ୍ଛା।
ଏଇ ଚତୁର୍ମାସ୍ୟା ସରିଲା ପରେ, ରାତ୍ର ପାହିଲା ପରେ ଚାରମାନେ ଯାଇଛନ୍ତି କେବଳ ନିମନ୍ତ୍ରିତ ପାଇଁ।
ଆଚ୍ଛା ଆଚ୍ଛା।
ଦୂତମାନେ ବା ରାଜାମାନେ ଯଦ୍ୟପି ମୋର ନିମନ୍ତ୍ରିତ ରକ୍ଷା କରି ଆସିବେ, ଆଜି ନହେଲେ ମଧ୍ୟ କିଛି ଦିନ ପରେ ମଧ୍ୟ ରାତ୍ର ପାହିଲେ ମୁଁ ପ୍ରଭୁଙ୍କର ଦର୍ଶନ କରିବି, ଯୁଦ୍ଧକୁ କରି କେବଳ ଫେରିବି।
ଆଜ୍ଞା ଫେରିବି।
ତୁ ମନରେ କେବେ ଭାବିବୁ ନାହିଁ।
ନାହିଁ।
ଏଇଠି ତାରାରାଣୀ ସେ ମନରେ ଦୁଃଖ କରି କହୁଛି।
କଣ?
ରୋମା ମଧ୍ୟ ମନରେ ଦୁଃଖ କରୁଛି। କଣ ବୋଲି ସେ ଦୁଃଖ କରି କହୁଛି?
କଣ କଲେ ଦୁଃଖ?
ଛାଡ଼ି ଯାଉ ଅଛ ନାଥ, ଛାଡ଼ି ଯାଉ ଅଛ ନାଥ, ମୁଁ କି ବୁଦ୍ଧି କରିବି ହେ, ଛାଡ଼ି ଯାଉ ଅଛ ନାଥ, ମୁଁ କି ବୁଦ୍ଧି କରିବି ହେ, ଛାଡ଼ି ଯିବ କି ହେ ନାଥ।
ଆଚ୍ଛା।
କରିବି ହେ, ଛାଡ଼ି ଯାଉ ଅଛ ନାଥ,
କରିବି ହେ, ପ୍ରାଣୀ ଯାଉ ଅଛ ନାଥ।
ଆହା ଏ ଚନ୍ଦ୍ର ବଦନ ମୁହିଁ, ଏ ଚନ୍ଦ୍ର ବଦନ ମୁହିଁ କାହାକୁ ଦେଖାବି ହେ, ଛାଡ଼ି ଯାଉ ଅଛ ନାଥ, କି ବୁଦ୍ଧି କରିବି ଛାଡ଼ି
ହେ, ଯାଉ ଅଛ ନାଥ। ମୁଁ କି ବୁଦ୍ଧି କରିବି ହେ, ଛାଡ଼ି ଯାଉ ଅଛ ନାଥ। ମୁଁ କି ବୁଦ୍ଧି କରିବି ହେ, ଛାଡ଼ି ଯାଉ ଅଛ ନାଥ।
ଏଇଠି ରୋମା ପାଦ ତଳେ ପଡ଼ି କହୁଛନ୍ତି, ହୋଇଲେ ଅନ୍ଧାର ରାତି, ହୋଇଲେ ଅନ୍ଧାର ରାତି, ପୋଡ଼ିଯିବ ମୋର ଛାତି। ଆହା ନାଥ ନାଥ ବୋଲି ମୁହିଁ, ନାଥ ନାଥ ବୋଲି ମୁହିଁ କେତେ ବାର ଖୋଜିବି ହେ,
ଛାଡ଼ି ଯାଉ ଅଛ ନାଥ।
ମୁଁ କି
ବୁଦ୍ଧି କରିବି ହେ, ଛାଡ଼ି ଯାଉ ଅଛ ନାଥ। କି ବୁଦ୍ଧି କରିବି ହେ, ଛାଡ଼ି ଯାଉ
ଆହା, ଆସିବ ବସନ୍ତ କାଳ, ଆସିବ ବସନ୍ତ କାଳ, ମନ ହୋଇବ ଦୁର୍ବଳ।
ହଁ, ହଉ,
ଏ
ଆହା, କନ୍ଦର୍ପ ଶରରେ ମୁହିଁ, କନ୍ଦର୍ପ ଶରରେ ମୁହିଁ ପୀଡ଼ିତଟି ହୋଇବି ହେ, ଛାଡ଼ି ଯାଉ ଅଛ ନାଥ।
ମୁଁ କି ବୁଦ୍ଧି କରିବି ହେ, ଛାଡ଼ି ଯାଉ ଅଛ ନାଥ।
ହଁ
ମୁଁ କି ବୁଦ୍ଧି କରିବି ହେ, ଛାଡ଼ି ଯାଉ ଅଛ ନାଥ। ମୁଁ କି ବୁଦ୍ଧି କରିବି ହେ, ଛାଡ଼ି ଯାଉ ଅଛ ନାଥ।
ଆହା, ଯେବେ ହେବ ଶୀତ କାଳ, ଯେବେ ହେବ ଶୀତ କାଳ, ମନ ହୋଇବ ଦୁର୍ବଳ। ଏଠି ରମା ସୁଗ୍ରୀବଙ୍କର ପାଦ ତଳେ ପଡ଼ି କହୁଛନ୍ତି,
ଓ ହଁ ହଁ,
ହଁ,
ଏ ନୂତନ ବୟସରେ ନୂତନ ସମୟରେ ମତେ ତମେ ଛାଡ଼ି ଦେଇ ଚାଲିଯିବ,
ଛାଡ଼ି ଦେଇଯିବ।
ଛାଡ଼ିକିରି ପଳଉଛ।
ହୋଇଯିବ ଶୀତ କାଳ, ମନ ହୋଇବ ଦୁର୍ବଳ।
ଏ ଆଚ୍ଛା,
ଆହା, ପର ପୁରୁଷକୁ ଦେଖି, ପର ପୁରୁଷକୁ ଦେଖି ଝୁରି ଝୁରି ମରିବି ହେ,
ହଁ, ହଉ,
ଛାଡ଼ି ଯାଉ ଅଛ ନାଥ। କି ବୁଦ୍ଧି ମୁଁ କରିବି ହେ, ଛାଡ଼ି ଯାଉ ଅଛ ନାଥ।
ଏଇଠି
ଓ
ହଁ,
ସୁଗ୍ରୀବ ଯେତେବେଳେ
କଣ?
ନାରୀ ହଂସପୁରକୁ ଯାଇ
ହଁ ହଁ,
ଆଚ୍ଛା ଆଚ୍ଛା,
ନାରୀମାନଙ୍କୁ ଯେମିତି ବିଦାୟ ନେବା କଥା କହିଦେଲେ,
ଓହୋ ହୋ,
ହଁ ହଁ,
ଗୋଟେ ନାରୀର ମନ କେବେ ସ୍ୱାମୀଙ୍କୁ ଛାଡ଼ିବା ପାଇଁ ଇଚ୍ଛା କରିବ ନାହିଁ।
ନାହିଁ,
ନାହିଁ।
ସତ ନା ମିଛ ମା?
ହଁ,
ସତ ନା ମିଛ?
ସତ।
ଆଲୋ ଝିଅ, ଗୋଟେ ନାରୀ ଯେତେ ଦୁଃଖ ଦେଲେ ମଧ୍ୟ ସ୍ୱାମୀକି କେବେ ଛାଡ଼ିବା ପାଇଁ ଇଚ୍ଛା କରିବ ନାହିଁ।
ହଁ। ନାହିଁ। ନାହିଁ।
ତମେ ସ୍ୱାମୀ କଲଣି?
ଏଇ
ତୋର କଣ ଯାଉଛି ରେ, କିଏ କଲେ କି ନ କଲେ?
ନାଇଁ, ମୁଁ ଟିକେ ଫାଙ୍କା ଥିଲି ତ।
ତୋର ବେଶୀ ମୁଣ୍ଡ ଖରାପ ହେଇଯାଉଛି ନାଇଁ, କିଏ ସ୍ୱାମୀ କଲେ କି ନ
ହୁଁ,
ଏ ଫାଙ୍କା ନା ଫେନୁରେ?
କଲେ, ତମେ କଲଣି।
ନାଇଁ, ମୋର କିଏ ନାହିଁ ତ, ନ କରିଥିଲେ ଗୋଟେ ଭାବ ବଢେଇଥାନ୍ତି। ଆଉ
ଏଇ ଅଳିଆ, ଆଇଏ ସେ ସମୟ ସୁଗ୍ରୀବ ଯେ ଆନନ୍ଦ ହୋଇଣ।
ଓ ମାମୁଁ,
ଏ
ସେତେବେଳେ ସୁଗ୍ରୀବ ଯେ ଆନନ୍ଦ ହୋଇନା, ସେତେବେଳେ ସୁଗ୍ରୀବ ଯେ ଆନନ୍ଦ ହୋଇନା।
ଆହେ ରଙ୍ଗରସରେ ମାତିବା, ରଙ୍ଗରସରେ ମାତିବା ପାଇଁ କଲେ ମନ।
ପାଳରେ ଫୁଟିଲା ଛତୁଲ ସୁନ୍ଦରୀ, ପାଳରେ ଫୁଟିଲା ଛତୁ, କାଲି ରାତି ନେଲୁ 500 ଟଙ୍କା ଲୋ, ଦେବାକୁ ପଡୁନି ହେତୁ।
ହଇରେ ଅଳିଆ, ତୁ ତ ଆମ ପାଖ ପଡ଼ିଶା ଘର ଲୋକ, ଦେଇଛୁ ତ ଦେଇଛୁ, ସୁବିଧା ହେଲେ ଦେଇଦେବି।
ହଁ, ସୁବିଧା ହେଲେ ଦେଇଦବ, ଆଉ ଦେଇତ ରାତି ପାଇଲେ ଦେଇଦେବି ଲୋ, ଏବେ ତ ଦିନ ବିତିଲାଣି।
ଆଉ କଣ? ରାତି ପାଇଲେ ଦେଇଦେବି ବୋଲି କହିଲି ଯେ ମୋର ସୁବିଧା ହେଇନି, ସୁବିଧା ହେଲେ ତୋତେ ଦେଇଦେବି ତୋ ଟଙ୍କାଟା।
ଓ ସଜ ସୁବିଧା ଦେଖିଦବ।
ହଇରେ ଚଣ୍ଡାଳ ଅଳିଆ, ମୂର୍ଖ ପିଲା, ତୁ କାହାକୁ କେତେ ଟଙ୍କା ଦେଇଛୁ ରେ?
କାଇଁ ଦେବା?
ହଁ,
ମୁଁ କାହାକୁ ଦେଲେ ତମର କଣ ଅସୁବିଧା ହଉଛି?
ହଇରେ, ଗୋଟେ ଗାଡ଼ି ଆଣିଛୁ ଯେ ସେ ଗାଡ଼ିର ନାଁ ପର୍ଯ୍ୟନ୍ତ ମନେ ପଡୁନି।
ଓ ହଁ।
ଆଉ ତୁ ପଇସା ମାଗୁଥିଲୁ ମ୍ୟାନେଜରକୁ, ତୁ ଏବେ ପିଲାମାନଙ୍କୁ ପଇସା ଦଉଛୁ।
ଆଉ କ'ଣ କରିବି, ତା ପାଖରେ ନଥିଲା ଡାଲି ଚାଉଳ ଆଣିବା ପାଇଁ, କହିଲା 500 ଟଙ୍କା ଥିଲେ ଦେଇତ, ମୁଁ ଦେଇଦେବି ରାତି ପାହିଲେ।
ଆରେ ମନୁଷ୍ୟମାନେ ପ୍ରତ୍ୟେକ ଏମିତି ଧାର ଉଧାର ଲାଗନ୍ତି, କାହିଁକି ନା ଯିଏକି ଆମର ମୁଖ୍ୟମନ୍ତ୍ରୀ ସେଇ ମଧ୍ୟ ଅନ୍ୟ ଦେଶରୁ ଧାର ଉଧାର ମାଗୁଛି।
ହଁ ହଁ।
ତୁ ଧାର ଦେଇଛୁ, କୋଉଦିନ ସୁବିଧା ହେଲେ ଦବ, ନହେଲେ ନାହିଁ, ତୋର ଯାଏ ଆସେ କଣ?
ନାଇଁ, ନହେଲେ ନାଇଁ, ମୁଁ କାହାକୁ ବାକି ଛାଡ଼େନି ବାବୁ।
ଆଁ? ଆରେ ସୁବିଧା ହେଲେ ଦବ, ନହେଲେ ନାହିଁ।
ନାଇଁ।
ମୁଁ ହେଲେ କାହାର ରଖୁନି, ଦେଇଦେବି।
ଦବ ନା?
ହଁ।
ହଉ, ଟିକେ ଡେରିରେ ଦିଅ ଆଉ।
ଅଳିଆ, ଏ ଅଳିଆ, ମାଇ ପିଲାମାନଙ୍କ ସହିତ କଳି କରିବୁନୁ।
ଓ। ନାଇଁ, ପଇସା ନେଇଯିବେ, କଳି କରିବୁନୁ ବୋପା।
ଦେଇଛୁ ଯେତେବେଳେ ନିଶ୍ଚୟ ତୁ ପାଇବୁ।
ହଁ।
ଏ କଥା ମନେ ରଖିଥିବୁ।
ପାଉର ପୁଅ।
ମନେ କରିଥିବୁ।
ହଁ।
ହେଲା।
ହଉ।
ଆଉ ଦାଣ୍ଡରେ ଯଦି ବଖାଣ କରିବୁ କ'ଣ ହବ?
କିଏ ଦବେନି ଦାଣ୍ଡ ଲୋକ।
ଦେବ କି?
ନାଇଁ।
କଥାଟା ସିନା ପଡ଼ିବ, ତ ଭିତର କଥାଟା ମଧ୍ୟ ହବନି।
ହବନି।
ଜାଣିଥିବୁ।
ହଁ।
ଏଇଥିପାଇଁ ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶ, ଅନ୍ୟ ଲକ୍ଷିତ କାର୍ଯ୍ୟ ସେ ସିଦ୍ଧି ନ ଯାଏ।
ମାଡ଼ ଖାଇବ ଦିନେ।
ହଁ।
ମନର ଭାବନା କଥାରେ ନ କହି ପରଲୋକ ଦ୍ୱାରା କାର୍ଯ୍ୟ ସିଦ୍ଧି ହୁଏ ନାହିଁ।
ହଁ।
ଆମେ ହଉଛି ପର, ସେ ହଉଛି ତୋର ନିଜର।
ନିଜର।
ଦେଇଛୁ ଯେତେବେଳେ ନିଶ୍ଚୟ ପାଇବୁ ନା।
ହଁ, ପଡ଼ିଶା ଘର ତ କେତେବେଳେ ଦେଇଦେବେ ବୋଲୁଛି, ହଉ, ଆଉ ମାଗିବିନି ବା।
ଆଉ ଦାଣ୍ଡରେ କହୁଛୁ।
ହଁ, ଯେତେବେଳେ ସୁବିଧା ହବ ଡାକି ଦେଇଦବ ଆଉ।
ଶୁଣି।
ଏଇ, କଣଟା ସୁବିଧା କଣ? ପଇସା ଯେତେବେଳେ ହବ।
ପଇସା
ଆସିନି।
ଅଳିଆ, କହୁଛୁ କଥାଟା ଠିକ।
ଓ। ନାଇଁ, ପଇସା ହାତରେ ଯେବେ ହବ ସେବେ।
ଦେଇଦବ।
ଅଲମ୍ବ ବିଲମ୍ବ।
ଆଉ କଣ ପଇସା ହାତରେ ଦେଇଦବ କି?
ଅଲମ୍ବ ବିଲମ୍ବ ଟିକେ ହେଇଯାଉ, ସେ ଡାକିରି କଣ ତତେ ଦବ?
ନାଇଁ, ପଇସା ଯେତେବେଳେ ହବ ଡାକିକି ମତେ ଦେଇଦବ।
କହୁନୁ ପଇସାଟା ଦେଇଦବ ସୁବିଧା ହେଲା ବୋଲି।
ଆଉ କଣ କହିବି?
ଡାକି ଦେଇଦବ, ମାରିକି ମୁହଁ ଫଟେଇ ଦେଇଛି।
ମୁଁ କହିଲି ପରଲୋକ ଦ୍ୱାରା କହନା ବୋଇଲେ ଆମ ପାଖରେ ନ କହି ତତେ ଭିତରେ କି ଦବ କିରେ ସେ?
ଆରେ, ପଇସା ନେଲା। ଆଉ କଣ?
ହଁ?
ଆଉ ପଦା ଲୋକକୁ ଦେଲେ ତ ସେମାନେ ଦେବେନି।
ଭିତରେ କଣ ପାଇଁ ଦେବି? ପାଞ୍ଚ ଲୋକ ଆଗରେ କହୁଛୁ, ପାଞ୍ଚ ଲୋକ ଆଗରେ ଦେଖିକି ଦେବି।
ଆଉ ଏମିତି ହେଡ଼ି ଶୁଣେ ଶୁଣେ, ଏମିତି ତତେ ଦିନେ ଦେବେ ଯେ ଆଉ ତୁ ଅଣ୍ଟା ହେଲେ ସଳିକି ପାରୁନୁ, ଖାଲି ହାମ୍ବୁଡ଼ି ହାମ୍ବୁଡ଼ି ଦୂର ପୁଅ।
ହଁ, ତମ ଗାଁଟା ଯାକ ଡାକେ, ମୋ ପଇସା ମତେ ମିଳିବ। ତୁ କେତେ ନକର ସଳିକି ଦେଲୁଣୁ ଆଉ।
ଅଳିଆ, ଶୁଣିଯା।
ଓ।
ସୁଗ୍ରୀବ ଯେତେବେଳେ ତାରାଙ୍କର ଅନୁନୟ ବଚନ ଶୁଣିଦେଲା ପରେ ହଂସୁ ତୁଳି ମଧ୍ୟରେ ସୁଗ୍ରୀବ କ'ଣ କଲେ?
ଆଜ୍ଞା।
ତାରାକୁ ଆଲିଙ୍ଗନ କରି ଧରିଦେଲେ।
ଓହୋ।
ସେ କହିଲେ, ସେ କ'ଣ କହିଲେ?
ହଁ।
ସୁଗ୍ରୀବ ତାରାକୁ ପଦେ କହୁଛି।
ଓ।
କ'ଣ ବୋଲି କହିଲା ଜାଣିଛୁ?
କଣ?
କହିଲା?
ସେ ଅତି ଆନନ୍ଦରେ କହୁଛି।
ହଁ।
ସେ ଅତି ଆନନ୍ଦରେ ସୁଗ୍ରୀବ କହୁଛନ୍ତି କ'ଣ ବୋଲି?
କଣ ବୋଲି?
ଆରେ ରମଣୀ ମଣି ଜେମା, ରାମା ହେବୁ ମୋହର ଲୋ ରମଣୀ ମଣି ଜେମା, ରାମା ହେବୁ ମୋହର ଲୋ ରମଣୀ
ମଣି ମଣି ଜେମା। ରାମା ହେବୁ ମୋହର ରମଣୀ ମଣି ଜେମା, ରାମା ହେବୁ ମୋହର ରମଣୀ ମଣି ଜେମା।
ଏଇ ସମୟରେ ସୁଗ୍ରୀବ କହୁଛି, ଆରେ ରସବତୀ ରାମା ବର ରସ ଦେଇଣ ଉଦ୍ଧାରରେ ରସବତୀ ରାମା ବର।
ହଁ। ଓହୋ।
ଆହା। ଆହା, ରଖିଥିବୁ ସଦନରେ, ରଖିଥିବୁ ସଦନରେ ରାଜୀବା ନେତ୍ରୀ ମୋହର ଲୋ ରସବତୀ ରାମା ବର, ରସ ଦେଇଣ ଉଦ୍ଧାର ଲୋ ରସବତୀ ରାମା ବର। ସେ କହିଲା, ଆରେ 10କୁ 13ରେ ହେରରେ 13 ଉପରେ 15, 10କୁ 12ରେ ହରରେ 13 ଉପରେ 15, 30 ପଡ଼ିଛି 12,
କଣ?
ହଁ?
30 ପଡ଼ିଛି 12, ତିଳେ ଉଛର ନ କରରେ ରସବତୀ ରାମା ବର, ରସ ଦେଇଣ ଉଦ୍ଧାରରେ
ହଁ।
ରସବତୀ ରାମା ବର।
ଆଚ୍ଛା।
ରସବତୀ ରାମା ବର।
ଅଳିଆ, ଦାମ୍ପତ୍ୟ ସୁଖମୟ ସଂସାର ଭିତରେ ବାଳି ଏବଂ ଭୁଲ।
ସୁଗ୍ରୀବ ଏବଂ ରୋମାଙ୍କର ଲୀଳା ଆଳାପ ସରିଛି।
ରମା।
କିନ୍ତୁ ହନୁମାନ କହିଥିବା କଥାକୁ ସୁଗ୍ରୀବ ମନେ ପକାଇଲେ।
କ'ଣ?
ବୋଲେ ମୋର ଭଣଜା ହେଉଛି କେବଳ ମାତ୍ର ହନୁମାନ।
ହଁ ହଁ
ପବନ ଗର୍ଭରୁ ଯିଏ ଜନ୍ମ ହେଇଛନ୍ତି, ଅଞ୍ଜନା ଗର୍ଭରୁ ଜନ୍ମ ହୋଇ ପବନ ପୁତ୍ର ଯିଏ ବୋଲାଉଛନ୍ତି, ସେଇ ପବନ ପୁତ୍ର ହନୁମାନ ଯେଉଁ ଜ୍ଞାନ ଦେଇଛନ୍ତି, ଦୂତମାନଙ୍କୁ ଚତୁର୍ଦିଗକୁ ପଠେଇଛନ୍ତି।
ଆଚ୍ଛା ଆଚ୍ଛା।
ଚତୁର୍ଦିଗରୁ ଦୂତମାନେ ଫେରିଲା ପରେ ବାନର କୂଳରେ ଜନ୍ମ ହେଇଥିବା ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରକୁ ଭୁଲି ଯାଇଥିଲେ।
ହଁ ହଁ
ହନୁମାନ ଯୋଉ ଜ୍ଞାନ ଦେଲେ, ନାରୀଙ୍କର ପ୍ରଲୋଭନରେ ପଡ଼ି ରାଜ୍ୟ ସୁଖକୁ ପାଇ ରାମ ମୈତ୍ରତାକୁ ଭୁଲି ଯାଇଥିଲେ।
ପଡ଼ି।
ଚତୁର୍ମାସା ସରିଯାଇଛି।
ହଁ ହଁ
ଏଇ ସମୟରେ ସୁଗ୍ରୀବ ନିକଟରେ ହନୁମାନ ଏହି ଜ୍ଞାନଟି କେବଳ ପ୍ରଦାନ କରିଥିଲେ, ମିତ୍ରଙ୍କ ପାଇଁ ତମେ ସାହାଯ୍ୟ କର, ଏ ଜ୍ଞାନଟି ଦେଇଥିଲେ।
ଓହୋ।
ଜାଣିପାରିଲୁ?
ଜାଣିଲି ମାମୁଁ।
ହଁ।
ଆଉ ଗୋଟିଏ କଥା ପଚାରିବି।
କଣ?
ଏ ରାଜ୍ୟରେ ଧ୍ରୁବ ତାରା ଦେଖିଲେ କଣ ନଷ୍ଟ ହୁଏ କୁହ ତ?
ତମର କଣ ପ୍ରଶ୍ନ ଅଛି?
ମାମୁଁ,
ଧ୍ରୁବ ତାରା ଦେଖିଲେ ରାଜ୍ୟରେ କଣ ବିପଦ
ପଡେ?
ଓହୋ ଅଳିଆ, ତୋ କଥାଟା ବଡ ଅଳିଆ ହେଇଛି।
ହଁ ହଁ।
ନିଶ୍ଚୟ ସମୟ ଡାକ ଦେଇ ଦଉଛି। ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷ ଯୋଗାଡ଼ ପୁରୁଷ ମାନେ ଯାହାକୁ ଜ୍ଞାନ କରୁଛନ୍ତି, ସେଇ ପରମ ବ୍ରହ୍ମ ଆମର କର୍ମକର୍ତ୍ତା ମାନଙ୍କର, ମୋର ଦର୍ଶକ ବୃନ୍ଦ ମାନଙ୍କର ସର୍ବସ୍ୟ ଆତ୍ମାର ପରିପୂର୍ଣ୍ଣତା କରି ସଦା ସର୍ବଦା ମୁକ୍ତି ପଥ ଦେଉଥିବ ବୋଲି ମୋର କୋଟି କୋଟି ନିବେଦନ।
ନିବେଦନ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି ରଘୁପତି ରାମ କି ସୀତାପତି ରାମ କି
ଜୟ, ଜୟ, ଜୟ।